ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରଭୁଙ୍କର ଲୋକମାନେ, ଆଜି ଯୁବ ଯୁବତୀ ପାଇଁ ଆଉ କିଛିଟା ଈଶ୍ୱରଙ୍କର ବାକ୍ୟ ଆମେ ରଖିବୁ। ଆଜିକାଲି ଅନେକ ଇନଷ୍ଟାଗ୍ରାମ ହେଉ କିମ୍ବା ଫେସବୁକ୍ରେ ହେଉ, ଆଉ ଅନେକ ଲୋକମାନେ ରଙ୍ଗ ନମ୍ବରରେ କଥା ହେଇ ପଶି ଯାଉଛନ୍ତି। ସେଇ ବିଷୟ ଆଜି ଈଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା। ପ୍ରଭୁଙ୍କ ଦାସ ଅଛନ୍ତି, ସେ ଆମମାନଙ୍କୁ ଏହି ବିଷୟକୁ କହିଦେବେ।
ଆଜ୍ଞା ନମସ୍କାର ପୁଣି ଥରେ।
ନମସ୍କାର ଆଜ୍ଞା।
ଆପଣଙ୍କ ଚ୍ୟାନେଲକୁ ମୁଁ ବହୁତ ଧନ୍ୟବାଦ ଦିଏ ଆଉ ଆମ ପାଇଁ ସମୟ ନେଇକି ଆସିଥିବାରୁ। ଆଉ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଏହି ବିଷୟ ମୁଁ କହିବା ପାଇଁ ଚାହେଁ। ଆଜିକାର ଆପଣଙ୍କର ଏ ଚ୍ୟାନେଲରେ ମୁଁ ସୁଯୋଗ ପାଇଥିବାରୁ ଆଉ ଦର୍ଶକମାନେ ମଧ୍ୟ ଏହି ସମସ୍ତ ବିଷୟ ସମୟ ନେଇ ଶୁଣୁଥିବାରୁ, ଦେଖୁଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରେ। ଆଉ ବିଶେଷ କରି ମୁଁ କହିବା ପାଇଁ ଚାହେଁ, ଆଜିକା ଡେଟ୍ରେ ଆଉ ଯେଉଁ ମୋବାଇଲ ଯୁଗ ହେଲା, ମୋବାଇଲ ଯୁଗ ହେଲା ପରେ ଅନେକ ଭାଇମାନେ କ'ଣ ହେଉଛନ୍ତି ନା ଆଉ ରଙ୍ଗ ନମ୍ବରରେ, ଫେସବୁକରେ, ଇନଷ୍ଟାଗ୍ରାମରେ ଅନେକ ନିଜର ଜୀବନକୁ ବେଳେବେଳେ ତ ହାରି ଦେଉଛନ୍ତି।
ବାହାର ଦେଉଛନ୍ତି।
ବିନା ପ୍ରଭୁଙ୍କର ଠାରେ ରହି, ବିନା ପ୍ରଭୁଙ୍କ ଠାରେ ଜଡ଼ିତ ହୋଇ, ଏ ଜାଗତିକ ମାନେ ଇଚ୍ଛାରେ, ଜାଗତିକ ସାଂସାରିକର ମାନେ ପସନ୍ଦରେ ସେମାନେ ନିଜକୁ, ମୁଁ ମଧ୍ୟ ମୋ ଜୀବନରେ ମଧ୍ୟ ସେ ପ୍ରକାର ପରିସ୍ଥିତି ଆସିଥିଲା।
ସାଂସାରିକ।
ସେଥିପାଇଁ ମୁଁ ଏ ଭିଡ଼ିଓ ମୁଁ ଦେବା ପାଇଁ କି ଏ ଭିଡ଼ିଓରେ ମୁଁ କହିବା ପାଇଁ ଚାହେଁ। ମୁଁ ମଧ୍ୟ ଯେତେବେଳେ ଯୁବା ଥିଲି, ମୋ ଲାଇଫରେ ମଧ୍ୟ ରଙ୍ଗ ନମ୍ବରରେ ସମ୍ପର୍କ ଗଢ଼ିଥିଲା। କିନ୍ତୁ ରଙ୍ଗ ନମ୍ବରରେ ସମ୍ପର୍କ ଗଢ଼ିଥିଲା ସତ, କିନ୍ତୁ ସର୍ବପ୍ରଥମେ ମୁଁ ସେଇ ରଙ୍ଗ ନମ୍ବର ବିଷୟ ନେଇକି ମୁଁ ପ୍ରଭୁଠାରେ ସମର୍ପଣ କରିଥିଲି।
କରିଥିଲା।
ମୋ ଲାଇଫରେ ତ ଅନେକ ଝିଅ ମଧ୍ୟ ସେମିତି ପସନ୍ଦରେ ଥିଲେ, ଆମେ ମଧ୍ୟ ସେ ଯୁବା ସମୟରେ, କିନ୍ତୁ ସେଇ ମଧ୍ୟରେ ଆମେ ପ୍ରଥମେ ପ୍ରଭୁଙ୍କୁ ରଖିବାର ଅଛି।
ହଁ ହଁ
ବିଶେଷ କରି ଆଉ ଆମେ ଯେତେବେଳେ ଆମେ ଯୁବା ଅଛୁ, ଶୈତାନ ସେ ପ୍ରକାର ଯୁବତୀମାନଙ୍କୁ ହେଲେ ଆଣିଦିଏ, ନତ ଯୁବାମାନଙ୍କୁ ହେଲେ ଦେଖେଇ ଦିଏ।
ଦେଖାଇ ଦିଏ।
ତ ଯାହା ବି ହଉ, କିନ୍ତୁ ପ୍ରଥମେ ଆମେ ପ୍ରଭୁଙ୍କୁ ମଧ୍ୟବର୍ତ୍ତୀ ରଖିବାର ଅଛି। ମୋ ଲାଇଫରେ ସେମିତି ହେଲା। ରଙ୍ଗ ନମ୍ବର ଯେତେବେଳେ ହେଲା, ମୁଁ ପ୍ରଭୁଙ୍କୁ ସମର୍ପଣ କଲି। ପ୍ରଭୁ, ମୁଁ ଯୋଉ ଝିଅକୁ ଯଦି ରଙ୍ଗ ନମ୍ବରରେ କଥା ହଉଛି କିମ୍ବା ସମ୍ପର୍କ ଅଛି, ମୋର ପସନ୍ଦ ହେଇଛି, ତୁମେ ମଝିରେ ରହିକି କାମ କର। ତୁମର ଯଦି ଇଚ୍ଛା, ତେବେ ନିଶ୍ଚୟ ତୁମେ ଯୋଡ଼ିବ।
କାମ କର,
ଆଉ ତୁମର ଯଦି ଇଚ୍ଛା ନାହିଁ, ମୁଁ ଯେତେ ମାନେ ପସନ୍ଦ କରୁଥିବା, ଯେତେ ସମ୍ପର୍କ ବଢ଼ିଲେ ମଧ୍ୟ ସେଟା ସଫଳ ହେବ ନାହିଁ। ତେଣୁ ଯାହା ବି ହେବ ତୁମ ଇଚ୍ଛାରେ ତ ସେଥିପାଇଁ ଦିନ ଦେଖିଲି, 2 ଦିନ ଦେଖିଲି, ସମ୍ପର୍କଟା ଭାଙ୍ଗୁ ନାହିଁ।
ହବ ନାହିଁ। ହେବ।
ମୁଁ ବିଶ୍ୱାସ ହେଲି ଯେ ପ୍ରଭୁ ଏଟା ନିଶ୍ଚୟ ମୋ ପାଇଁ ଯୋଡ଼ିଛନ୍ତି।
ଯୋଡ଼ିଛନ୍ତି।
ତାପରେ ମୁଁ କଣ୍ଟିନ୍ୟୁ ଆରମ୍ଭ କଲି। ତାପରେ ଗୋଟେ ସମୟରେ ଦେଖା ହେଲା। ଦେଖା ହେଲା ପରେ ସେ ମୋତେ ପସନ୍ଦ କଲେ, ମୁଁ ମଧ୍ୟ 3 ବର୍ଷ ସମ୍ପର୍କ ପରେ ଦେଖା 3 ବର୍ଷ ସମ୍ପର୍କ ହେଲା ପରେ ଦେଖା ହେଲା।
ଓ, 3 ବର୍ଷ।
ମୁଁ ଗୋଟେ ପ୍ରଭୁକୁ କଥା ଗୋଟେ ଦେଲି, ସେ ଝିଅ ଯେମିତି ବି ହଉ, ଆଜିକା ଡେଟ୍ରେ ଆଜି ଅନେକ ଯୁବା ଯୁବତୀ ମାନେ ଅଛନ୍ତି, ଗୋରା, କଳା, ରଙ୍ଗ ରସର, ପାଠ ଥିବାର ଅଛି, ସେ ଧନୀ ହେଇଥିବାର ଅଛି, ଚାକିରି ଥିବାର ଅଛି, ଏଜୁକେସନ ସମସ୍ତ ବିଷୟ ଖୋଜନ୍ତି ନାଇଁ କି?
ରଙ୍ଗ ରସା, ବହୁତ କିଛି। ବହୁତ କିଛି, ହଁ।
କିନ୍ତୁ ମୋ ଲାଇଫରେ ସେମିତି ନାହିଁ ଆଜ୍ଞା।
ହଁ ହଁ
ମୁଁ ଗୋଟେ ବିଷୟ ପ୍ରଭୁଙ୍କୁ କହିଲି, ସେ ଛୁଟି ହଉ, କେମ୍ପି ହଉ, କଣି ହଉ, କାଳି ହଉ, ଗୋରା ହଉ,
ସେଟା ଆମେ ବିଚାର କରିପାରୁ ନାହିଁ।
ସେ ଯଦି ପ୍ରଭୁ ଗଢିଛନ୍ତି, ସେ ଯେମିତି ଶରୀର ଧରୁ, କିନ୍ତୁ ପ୍ରଭୁଙ୍କୁ ଯଦି ଗଢିଛନ୍ତି ସିଏ ସୁନ୍ଦର। ଯଦି ସେଇ ଜିନିଷକୁ ଯଦି ମୁଁ ବାଛିଲି, ତେବେ ପ୍ରଭୁଙ୍କୁ ମୁଁ ବାଛିଲି।
ବାଛିଲି।
କାହିଁକିନା ପ୍ରଭୁ ତାକୁ ଗଠନ କରିଛନ୍ତି ନା।
ହଁ ହଁ
ତ ସେଇ ଜିନିଷ ମୁଁ ବିଶ୍ୱାସ କରିକି ପ୍ରଭୁଙ୍କ ଠାରୁ ସମର୍ପଣ କଲି। ଆସିଲା, ମୁଁ ଦେଖିଲି, 3 ବର୍ଷ ପରେ ସେ ମୋତେ ଦେଖିଲା, ସେ ବି ମୋତେ ପସନ୍ଦ କଲା, ମୁଁ ବି ପସନ୍ଦ କଲି। ତାପରେ କିନ୍ତୁ କାଷ୍ଟ ଫିଲିଂ ଟିକେ ରହିଗଲା। ଆଉ ତାଙ୍କର ଖ୍ରୀଷ୍ଟିଆନ ଫ୍ୟାମିଲି ହେଲେ ମଧ୍ୟ ଆମେ ଗାଁ ଗହଳିରେ କ'ଣ ସେ ସୌରା, କନ୍ଧ, ଡମ୍ବ ଏମିତି ଅଛି ନା।
ହଏ ହଏ
ତ ତାଙ୍କ ଫ୍ୟାମିଲିରେ କ'ଣ, ଆମେ ସୌରା ଲୋକ, ତୁମେ କନ୍ଧ ଲୋକ, ଆମେ ସେମିତି ବିବାହିତ କରିକି ଦେଇପାରିବୁ ନାହିଁ, ବିବାହ କରିକି ଦେଇପାରିବୁ ନାହିଁ।
ସେମାନେ ମନା କଲେ।
ମନା କଲେ। ମନା କଲା ପରେ ତଥାପି ମୁଁ ପ୍ରଭୁଠାରେ ଭରସା ଅଛି। ପ୍ରଭୁ, ତୁମେ ଯଦି ଯୋଡ଼ିଛ, ତୁମର ଯଦି ଇଚ୍ଛା ଅଛି, ତୁମର ଯଦି ଆଉ ସଂକଳ୍ପ ମୋ ପ୍ରତି ଅଛି, ତେବେ ନିଶ୍ଚୟ ହବ।
ନିଶ୍ଚୟ ହବ।
ମୋ ଶ୍ୱଶୁରକୁ କହିଲି, ଡେଟ୍ ଦେଲି, ସମୟ ବି ଦେଲି, ସେଇ ସମୟରେ ସେଇ ଡେଟ୍ରେ ତମ ଝିଅକୁ ମୁଁ ନେଇକି ଯିବି।
ନେଇକି ଯିବି।
କହିଲି।
ହେଲା।
କହିବାରୁ ମୋ ଶ୍ୱଶୁର ମଧ୍ୟ ରାଗିଗଲେ, କିନ୍ତୁ ମୁଁ ସେଇଟା ଗଲି ନେଇକି ଆଉ ସେଇ ସମୟରେ ସେଇ ଡେଟ୍ରେ ସେ ମଧ୍ୟ ବାହାରିଲା, ମୁଁ ମଧ୍ୟ ତାକୁ ଆଣିବା ପାଇଁ ଗଲି, ନେଇକି ଆସିଲୁ। ନେଇକି ଆସିଲା ପରେ ସେଠି ସାଂସାରିକର ଦୁଃଖ ଅଲଗା ଥିଲା।
ଅଲଗା ଥିଲା।
ବହୁତ ମାନେ ସେ ମୋ ଶାଶୁ ଶ୍ୱଶୁର ତାକୁ କେମିତି ଲାଗିଥିଲେ, ମୁଁ ଆକୁ ଗାଳି କରିବାର ନାହିଁ, ସ୍ତ୍ରୀକୁ କହିବାର ନାହିଁ, ମୁଁ ସିଧା ବଣକୁ ଯିବାର, ପ୍ରଭୁ ତମେ ଯୋଗେଇଛ, ମୋ ସ୍ତ୍ରୀର ମନ ତମେ ଚେଞ୍ଜ କର। ମୋ ସେଠିକାର କଲଚରଟା ଏଠିକାର କଲଚର ବହୁତ ତଫାତ ହବ ନା।
ହଏ, ଅଲଗା ଅଲଗା।
ଯୋଉ ପର୍ଯ୍ୟନ୍ତ ସେମାନେ ଆମ ସାଙ୍ଗରେ ମିଶିବେ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ କଷ୍ଟ ହବ।
ଆଜିକାଲି ଯେତିକି ଅଛନ୍ତି, ଜାତି ଜାତିରେ ବିରୋଧ ହୁଅନ୍ତି ଆଉ ଜାତି ବାଦ କରନ୍ତି ଆଉ ଅଲଗା ଛୋଟ ଜାତି ମାନଙ୍କୁ ଦେଖନ୍ତି ନାହିଁ କିମ୍ବା ଛୋଟ ଜାତି ମାନଙ୍କୁ ବିବାହିତ ଛୁଅନ୍ତି ନାହିଁ, ଦେବେ ନାହିଁ।
ଛୁଅନ୍ତି ନାହିଁ।
ସେଇ ପ୍ରକାର ଆପଣ ଜୀବନରେ ମଧ୍ୟ ଘଟିଲା।
ଘଟିଲା। ତ ଯାହା ବି ମୋ ପରିବାରରେ ଅସୁବିଧା ହେଲା, ଯାହା ବି ମୋ ପରିବାର, ମୋ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣା ଭୁଲ ହେଲା, ମୋ ସ୍ତ୍ରୀକୁ କୌଣସି ବିଷୟରେ କହିବି ନାହିଁ।
ହଏ ହଏ
ପ୍ରଥମେ ପ୍ରଭୁଙ୍କ ଠାରେ କାନ୍ଦିବାର, ପ୍ରଭୁ, ମୋ ସ୍ତ୍ରୀକୁ ତୁମେ ସଜାଡ଼, ମୋ ପରିବାରକୁ ତୁମେ ସଜାଡ଼।
କାନ୍ଦିବାର। ସଜାଡ଼।
ମୁଁ କାହାକୁ କହିବି? ତୁମେ ଦେଇଛ ନା, ମୁଁ ତୁମକୁ ଏକା କହିବି। ମୋ ବାପା ସମଦ କରିନାହାନ୍ତି, ମା ସମଦ କରିନାହାନ୍ତି, ତୁମକୁ ମଝିରେ ରଖିକି ମୋ ଝିଅକୁ ଆଣିଛି, ଯାହା ବି ଅସୁବିଧା ତୁମକୁ ଏକା ସେ ଅନୁସାରେ ତାଙ୍କଟା ନିର୍ଭର କଲି।
ହେଲା।
ତ ସେଥିମଧ୍ୟରେ ଆଉ ପ୍ରଥମେ ଦିଟା ଝିଅ ହେଲା।
ହେଲା।
ଦିଟା ଝିଅ ହେଲା ପରେ ଟିକେ ଦୁଃଖ ଲାଗିଲା, ପ୍ରଭୁ, ମୋ ସ୍ତ୍ରୀ ଦିଟା ଯାକ ଝିଅ ହେଲା, ପୁଅ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ତାପରେ ମୁଁ କହିଲି, ପ୍ରଭୁ ଯେତେବେଳେ ଆମକୁ ସଂଯୁକ୍ତ କରିଛନ୍ତି, ତାଙ୍କର ଯୋଜନା ଅନୁସାରେ ସେ କରିବେ।
କରିବେ।
ଆଉ ଯଦି ଝିଅ ଦେଇଛନ୍ତି ଆମର ଭଲ ମନ୍ଦ ରହିବା ପାଇଁ, ତ ଝିଅ ଦେଇଛନ୍ତି, ଝିଅରେ ଆମର ଜୀବନ ଶାନ୍ତିରେ ଯିବ।
ରହିବା ପାଇଁ। ଝିଅ। ହଁ ହଁ
ଯଦି ପୁଅ ଦେବାର ଅଛି ତ ସେ ଦେବେ।
ଦେବେ।
ତ ସମୟ ଆସିଲା ଗୋପାଳ ଭାଇ, ଆଉ ଏମିତି ରହିଲୁ। ରହିଲା ପରେ ଆଉ ଯାଆଁଳା ଦୁଇଟା ପୁଅ ଦେଲେ।
ପ୍ରଭୁଙ୍କ ଧନ୍ୟ।
ଧନ୍ୟବାଦ। ଦେଲା ପରେ ଆଉ ବହୁତ ଖୁସିରେ, ମାନେ ମୋ ସାଙ୍ଗରେ ବହୁତ ସେ ଦିନ ବିତେଇଲା। ମାନେ ମୁଁ ଆଣିଲା ପରେ ବି ତାକୁ କେବେ କହେ, ଆଜିକାଲି ଯୁବା ଯୁବତୀ ମାନେ କଣ କରିବେ, ମୋର ଗାଡି ଅଛି, ଗୁଡା ଅଛି, ମୋର ଏମିତି ଅଛି।
ସବୁ ଦେଖାଇବେ।
ବହୁତ ଝିଅକୁ ମାନେ ନିଜ ଇଏ ଜାଲରେ ରଖିବା ପାଇଁ ବହୁତ ବିଷୟ ତାକୁ ଅନାବନା କହିକି ଆଣିବେ।
ଫସାଇବେ।
ଆଣିଲା ପରେ ଘରେ କିଛି ନାହିଁ, ସେ ଶାନ୍ତ ହେଇକରି ଚାଳ ପତ୍ର ଆଡକୁ ଯିବ।
କିଛି ଶାଳ ପତ୍ର
କିନ୍ତୁ ମୁଁ ସେ ପ୍ରକାର କରିନାହିଁ। ଯାହା ସତ୍ୟ ତାହା କହିଲି, ଯାହା ମୋ ଜୀବନରେ ଘଟିଛି ସେଟା କହିଲି। କିନ୍ତୁ ଗୋଟେ ବିଷୟ ଆମର ଶ୍ୱଶୁରକୁ କହିଲି, ଶ୍ୱଶୁର କହିଲା, ତୁମେ ମୋ ଝିଅକୁ ନେଇକି କାମ ଏତେ କରେଇବ ନାହିଁ। ମୁଁ କହିଲି, ଠିକ ଅଛି, ମୁଁ କରେଇବି ନାହିଁ। ତ ପ୍ରଭୁ ଅନୁଗ୍ରହ ଆଜି ସେଇ ଜିନିଷ ମଧ୍ୟ ମୁଁ ତାକୁ ଏବେ କେବେ ବି ବାଧ୍ୟତା କରି କାମ କରେଇ ନାହିଁ। ଆଉ ସେ ନିଜ ଇଚ୍ଛାରେ କରିବ, ନିଜ ଇଚ୍ଛାରେ ରହିବ। କିନ୍ତୁ ମୁଁ କାମ ବାଧ୍ୟତା ଆଜି ପର୍ଯ୍ୟନ୍ତ ମୁଁ ତାକୁ କରେଇ ନାହିଁ, କରେଇବି ବି ନାହିଁ। ସେ ନିଜ ଇଚ୍ଛାରେ କରେ। ତ ସେଇ ଜିନିଷ ମୋ ପାଖରେ ପ୍ରଭୁ ମଧ୍ୟ ସେ ପ୍ରକାର ସୁବିଧାରେ ଆମକୁ ରଖିଛନ୍ତି, ସେ ଅନୁସାରେ କରିଛନ୍ତି। ତ ଯାହା ଆମର ଆବଶ୍ୟକ ପ୍ରଭୁ ନିଶ୍ଚୟ ଯୋଗେଇଲେ। ତ ମୁଁ ଆଜିକାର ଜେନେରେସନ ଯୁବା ଯୁବତୀକୁ ମୁଁ ଏହା କହିବା ପାଇଁ ଚାହେଁ, ଆଉ ଯେବେ ଈଶ୍ୱରଙ୍କର ଇଚ୍ଛାରେ, ଈଶ୍ୱରଙ୍କର ଯୋଜନା ଖୋଜିବା, ଈଶ୍ୱରଙ୍କର ସଂକଳ୍ପ ଖୋଜିବା, ତାଙ୍କ ଇଚ୍ଛାକୁ ଜଗିବା, ତେବେ ପ୍ରଭୁ ନିଶ୍ଚୟ ସୁନ୍ଦର ସ୍ତ୍ରୀ, ସୁନ୍ଦର ସ୍ୱାମୀ ଯୋଗେଇବେ।
ଯାହା ଦେବେ ଭଲ ହିଁ।
ଭଲ ହିଁ ଦେବେ। ତ ଗୋଟେ ବିଷୟ କଣ, ପ୍ରଭୁଙ୍କୁ ଆମେ ମଝିରେ ଆଣିବାର ଅଛି।
ଆଣିବାର ଅଛି।
ତ ଏବେ ଦେଖ, ଗୋଟେ ଦୋକାନକୁ ଆମେ ଯିବା, ଡ୍ରେସ୍ ପସନ୍ଦ କରିବା, ତ ଆମେ ନିଜ ପସନ୍ଦ କରି ଯଦି ଆଣିଥିବା, ଆମେ କାହାକୁ ଦାୟୀ କରିବା? ଯଦି ସେଟା ଚିରିଥିବ, ଭଲ ନ ଲାଗିବ, ଆମେ ନିଜେ ଏକା ଦାୟୀ କି ନାହିଁ?
ଚିରିଥିବ,
କିନ୍ତୁ ବାପା ମା ଆଣିଥିଲେ ବାପା ମାକୁ ନିନ୍ଦା ହବ।
ନିଜେ ଦାୟୀ। ନିନ୍ଦା ହବ।
ଏମିତି ଡ୍ରେସ୍ କାହିଁକି ଆଣ?
କାହିଁକି ଆଣିଲ?
ତ ସେଇପରି ଯୀଶୁଙ୍କ ମୁଁ ମଝିରେ ରଖିକି ଆଣିଛି ନା, ଯାହା ଅସୁବିଧା ପ୍ରଭୁଙ୍କ ପାଖରେ ଜଣେଇ, ସେ ସେଟା ସମ୍ଭାଳିଲେ।
ହୟ ହୟ ହଉ, ଧନ୍ୟବାଦ।
ତ ସେଥିପାଇଁ ପ୍ରଭୁଙ୍କର ଇଚ୍ଛାରେ, ପ୍ରଭୁଙ୍କ ଭରସାରେ ଆଉ ପସନ୍ଦ କରନ୍ତୁ, ଆଣନ୍ତୁ ନିଜ ଇଚ୍ଛାରେ, ନିଜ ପସନ୍ଦରେ। ଆଉ ଏଜୁକେସନକୁ ଆଉ ଟିମ୍ପା, ହାଇଟ୍, କାଳି ଗୁରା ଏ ବିଷୟ ଦେଖନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ବି ସେ ସୃଷ୍ଟି କରିଛନ୍ତି, ଆଉ ଅନ୍ୟକୁ ମଧ୍ୟ ସେ ସୃଷ୍ଟି କରିଛନ୍ତି।
ସେ କରିଛନ୍ତି।
ତାଙ୍କର ସୃଷ୍ଟ ଜିନିଷ ବାଛିବା ଆମର ଅଧିକାର ଏହି ମୋର ଆଉ ଆପଣଙ୍କ ଠାରେ ପରାମର୍ଶ।
ଅଧିକାର ନାହିଁ।
ଆଉ ଅନେକ ଯୁବା ଯୁବତୀ ଏଇ ବିଷୟ ନେଇକି ଆପଣ ଚିନ୍ତିତରେ ପ୍ରଭୁଙ୍କ ଠାରେ ନିର୍ଭର କରନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ସୁନ୍ଦର ସୁନ୍ଦର ବର କନ୍ୟା ଯୋଗାଇବେ। ଧନ୍ୟବାଦ।
ଆଜି କେତେ ଲୋକ ଅଛନ୍ତି ଆଉ ନିଜର ସ୍ତ୍ରୀ ମାନଙ୍କୁ ମାରି ପକାଉଛନ୍ତି। ସେମାନେ ମଦ ପିଇକି ଆଉ ଏତେ ଅନେକ ଖରାପ ଭାଷାରେ ବ୍ୟବହାର କରନ୍ତି। କାହିଁକି ସେମାନେ ଏ ପ୍ରକାର କରନ୍ତି ନା ପ୍ରଭୁ ତାଠାରେ ନାହାନ୍ତି ନା?
ନାଇଁ, ସେଟା ମଧ୍ୟ ବେଳେ ବେଳେ ସେମାନଙ୍କ ଜୀବନରେ ତ ଆଉ ହୁଏତ ନିଜ ଚଏସରେ, ନିଜ ପସନ୍ଦରେ, କିନ୍ତୁ ଆଉ ପ୍ରେମ ଥାଇକି ମଧ୍ୟ ବେଳେ ବେଳେ ଅଶାନ୍ତିଟା ରହେ।
ହଁ ହଁ
କିନ୍ତୁ ଅତିରିକ୍ତ ଯଦି ହୁଏ, ସେଠି ପ୍ରଭୁ ନାହାନ୍ତି।
ହଁ ହଁ
ଆଉ ପ୍ରେମରେ ତ ଏଇ ପ୍ରକାର ଘଟିବ, କିନ୍ତୁ ପ୍ରଭୁଙ୍କୁ ମଝିରେ ରଖିଲେ ପ୍ରଭୁ ନିଶ୍ଚୟ ଶାନ୍ତି ଯୋଗାଇବେ।
ନିଶ୍ଚୟ ଦେବେ।
ଜାଗତିକରେ ରହିଲେ କିନ୍ତୁ ଏଗୁଡାକ ପ୍ରାୟ ହୁଏ।
ନିଜର ପିତା ମାତା ମାନେ ବି କୁହନ୍ତି, ଆମ କଥାରେ ଆଣିଲ ନାହିଁ, ସେଥିପାଇଁ ଆଜି ଏପରି ଅବସ୍ଥା ହଉଛି। କେତେ ଲୋକଟାର ଅନେକ ପ୍ରଶ୍ନର ଇଏ ଥିବ। କିନ୍ତୁ ଆଜି ଯଦି ଆପଣ ଯେମିତି କହୁଥିଲେ, ପ୍ରଭୁଙ୍କୁ ଯଦି ମଝିରେ ରଖିବା, ତାହେଲେ ପ୍ରଭୁଙ୍କ ମଝିରେ ରଖି ଆମେ କାର୍ଯ୍ୟ କରିବା, କୋ କାର୍ଯ୍ୟ ବି ଉତ୍ତମ କାର୍ଯ୍ୟ ହବ, କୋ କାର୍ଯ୍ୟ ବି ଭଲ ହିଁ କାର୍ଯ୍ୟ ହବ। ଆଜିକାଲି ଯେତିକି ଅନଲାଇନ ମାଧ୍ୟମ ଅନେକ କଲରେ ଆଜି ରଙ୍ଗ ନମ୍ବର ଆଣୁଛନ୍ତି, ଆଉ ସେମାନେ ଆଉ ଅନେକ ମିଛ କଥା କହି ମଧ୍ୟ ଆଣୁଛନ୍ତି। ଏଥିପାଇଁ ଯେ ସେଇ ମିଛ କଥା ପାଇଁ ଆଉ ସେଇମାନେ ପଶି ଯାଇକି ଯୁବକ ମାନେ ଯାଉଛନ୍ତି। ଆଉ ଗଲା ପରେ ତାର ଘର ନଥିବ। କିଏ କହିଥିବ ମୋର ଟ୍ରାକ୍ଟର ଅଛି, କିଏ କହିଥିବ ମୋର ଗାଡି ଅଛି, ବାଇକ୍ ଅଛି, କିନ୍ତୁ ତାର କିଛି ନଥିବ। ଆଜି କେତେ ଲୋକମାନେ ମଧ୍ୟ ଏହି ପ୍ରକାର ଅଛନ୍ତି। କାହିଁକି ଏ ପ୍ରକାର କାର୍ଯ୍ୟ କରୁଛନ୍ତି?
ଏଇ ବିଷୟ ନେଇକି ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ। ଆଉ ଗୋଟେ କଥା ଆପଣ କହିଲ, ବାପା ମା ସାଇଡ ହେଇଯିବେ, ନାଇଁ କି? ତାଙ୍କ ଇଚ୍ଛାରେ ନ ଆଣିଲା ପରେ, ସେ ନିଜ ଇଚ୍ଛାରେ ଆଣିଲା ପରେ ସେମାନେ ସାଇଡ ହେବେ। କେତେବେଳେ ସାଇଡ ହେବେ? ଯେତେବେଳେ ଆମ ଲାଇଫରେ ଆଉ ଆମେ ଶାନ୍ତିରେ ରହିବା ନାହିଁ, ଅଶାନ୍ତିରେ ରହିବା, ଆଉ ପରସ୍ପର ମଧ୍ୟରେ ଝଗଡ଼ାଝାଟି ହେବା, ସେଇ ସମୟରେ ସେମାନେ ସାଇଡ ହେଇଯିବେ।
ସାଇଡ ହେଇଯିବେ।
କିନ୍ତୁ ଆମେ ଯେତେବେଳେ ପ୍ରଭୁଙ୍କ ଠାରେ ଯଦି ନିର୍ଭର କରି ଆଣିଥିବା, ପ୍ରଭୁ କେବେ ବି ସାଇଡ୍ ହେବେ ନାହିଁ।
ସାଇଡ୍ ହେବେ।
ସେ ଆମକୁ ସମାଧାନ ରାସ୍ତା ଦେଖେଇବେ, ଶାନ୍ତିର ରାସ୍ତା ଦେଖେଇବେ। ଆଉ ଗୋଟେ କଥା, ଆପଣ କହିଲେ ଲୋଭ ଲାଳସା ଦେଖେଇକି ଯୋଉମାନେ ଆଣୁଛନ୍ତି କିମ୍ବା ହଉଛି ଆଜିକାଲି କିନ୍ତୁ ସେଇଟା ପ୍ରକୃତ ପରବର୍ତ୍ତୀ ସମୟରେ ସେଇଟା ସମସ୍ୟାର କାରଣ।
ହଉଛି ବହୁତ କିଛି। ହୟ ହୟ
ବର୍ତ୍ତମାନ ହେଇନପାରେ। ସେ ଝିଅ ଯେତେବେଳେ ଘରକୁ ଆଣିବ, ଆଣିଲା ପରେ ହଁ ଏମିତି କହିଥିଲି, ସେମିତି କହିଥିଲି, କାହିଁ ସେଗୁଡ଼ାକ ଏଇ ବିଷୟ ସେ ସ୍ତ୍ରୀ ପାଇବା ପାଇଁ କହିଛି ସତ, କିନ୍ତୁ ପରବର୍ତ୍ତୀ ସମୟରେ ଯେ ସେଇଟା ତା ପାଇଁ ସମସ୍ୟାର କାରଣ ସେ ନିଜେ ପରେ ଜାଣୁଛି, ଜାଣିବ।
ଜାଣୁଛି, ହୟ।
ତ ସେମିତି ଆମେ ଲାଇଫରେ ସେମିତି କରିବା ନାହିଁ। ଯାହା ସତ ତାହା ପ୍ରଭୁଙ୍କ ନିର୍ଭର କରିକି ଆଣିବା, ଜଣକୁ ମଧ୍ୟ କହିବା। ସେଥିପାଇଁ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ଆଉ ସେ ତ ସତ୍ୟ, ଆଉ ସତ୍ୟ କହିବା ଲୋକମାନଙ୍କୁ ସେ ବହୁତ ପ୍ରେମ କରନ୍ତି, ମିଥ୍ୟାକୁ ବହୁତ ଘୃଣା କରନ୍ତି।
କରନ୍ତି, ଘୃଣା କରନ୍ତି।
ତେଣୁକରି ପ୍ରିୟର ପ୍ରଭୁଙ୍କର ଯୁବା ଯୁବତୀ ଗଣ, ଆଜି ଆମମାନେ ମଧ୍ୟ ସତ୍ୟ କହିବା ଶିଖିବା। ପ୍ରଭୁର ଲୋକମାନେ ଆମେ ସତ୍ୟ ବିଷୟ ଆମେ ଛାଡ଼ିବା ନାହିଁ।
ଛାଡ଼ିବା
ଯାହା ଆପଦ ବିପଦ ଆସୁ, ଯା ନାଇଁ ତ ହୁଏ ଆମ ସ୍ତ୍ରୀ ମଧ୍ୟ ଆମକୁ ଛାଡ଼ି ଦଉ, ଆଉ ଗାର୍ଲଫ୍ରେଣ୍ଡ ଛାଡ଼ି ଦଉ, ଆଉ ଯିଏ ବି ଛାଡ଼ନ୍ତୁ, କିନ୍ତୁ ସତ୍ୟ ଜିନିଷ ସତ୍ୟ ହିଁ ଆମ ପାଖରେ ରହିବାର ଅଛି।
ଯେମିତି ବି ହଉ। ହଁ ହଁ
ଯଦି ସତ୍ୟ ରହିଅଛି, ତେବେ ଆଗର ସମୟକୁ ପରବର୍ତ୍ତୀ ସମୟ ପାରିବାରିକ ସୁଖ ଶାନ୍ତିରେ କଟିବ।
ଧନ୍ୟବାଦ। ଯଦି ଆପଣମାନେ ମୋ ଚ୍ୟାନେଲରୁ ପ୍ରଭୁଙ୍କ ଦାସଠାରେ ଶୁଣୁଛନ୍ତି, ତାହେଲେ ଆପଣମାନେ ସାବଧାନ ହୁଅନ୍ତୁ। ଏହି ସାଂସାରିକରେ ଅନେକ ସଖ୍ୟ ବିଳାସରେ ଆଉ ଏହି ପ୍ରକାର ଅନେକ ମିଛ ପ୍ରଲୋଭନ ନ କରି ଆଉ ସେହି କାର୍ଯ୍ୟ କରନ୍ତୁ ନାହିଁ, ନଚେତ ଆପଣ ଜୀବନରେ ବିପଦ ଆସିପାରେ। ଆଉ ଆପଣମାନେ କେବେ ବି ଚାହୁଁଥିବେ ମୁଁ ଶାନ୍ତିରେ ରହିବି, ଆପଣ ଶାନ୍ତିରେ ରହିପାରିବେ ନାହିଁ। ଯଦି ସମସ୍ତେ ପ୍ରଭୁଙ୍କର ଲୋକମାନେ ଆଉ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ସେହିପରି ପ୍ରଭୁଙ୍କ ଦାସ ପରି ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ନିକଟକୁ ମଜରେ ଆଣନ୍ତୁ, ତାହେଲେ ପ୍ରଭୁ ନିହାତି ଯାହା ଆପଣମାନେ ଇଚ୍ଛା କରିବେ ସେ ଜିନିଷ କରିବା। ଆପଣମାନେ ସତ୍ୟରେ ରୁହନ୍ତୁ ଆଉ ଠିକରେ ରୁହନ୍ତୁ, ତାହେଲେ ପ୍ରଭୁ ସେଇ ବିଷୟକୁ ପ୍ରେମ କରନ୍ତି। ଯଦି ଆପଣମାନେ ଦୁଷ୍ଟ କିମ୍ବା ଆଉ ଅନେକ ପ୍ରକାର ଆଉ ମାତାଲ ହେଇ ମଧ୍ୟ କେତେ ଲୋକ ବୁଲୁଛନ୍ତି, ଏହିପରି ଯଦି ଆପଣ ଜୀବନଯାପନ କରୁଛନ୍ତି, ଆପଣମାନଙ୍କ ପାଇଁ ଆଉ ବିପଦ ରହିଅଛି। ମୋର ପ୍ରିୟମାନେ, ଆଜିର ଭିଡ଼ିଓ ନିହାତି ଆପଣମାନେ ଆଉ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଆଉ ଖ୍ରୀଷ୍ଟ ପ୍ରେମରେ ନମସ୍କାର।